ସିଧା ଚିତ୍ର ଆପଣଙ୍କୁ ନେଇଯାଉଛୁ, ଦେଖାଉଛୁ। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଦେଖୁଛନ୍ତି କାରକେଡ୍, ଥର୍ମନ ଷଣମୁଗରତ୍ନମ ପହଞ୍ଚିଛନ୍ତି ଏବଂ ଯାହା ସମୟ ଧାର୍ଯ୍ୟ ହୋଇଥିଲା ସେ ସମୟରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଏ ସିଧାସଳଖ ଚିତ୍ର ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ଏବଂ ଏହି ଗସ୍ତ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏ ଗସ୍ତ, କାହିଁକିନା 8ଟି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ପୁରା କାରକେଡ୍ ଆସୁଛି। ସିଧାସଳଖ ଚିତ୍ର, ସିଙ୍ଗାପୁର ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ଦୁଇଦିନିଆ ଗସ୍ତ, ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଭୁବନେଶ୍ୱର ଇଏ ବିମାନ ବନ୍ଦରର ସିଧାସଳଖ ଚିତ୍ର। କାରକେଡ୍ ବର୍ତ୍ତମାନ ପହଞ୍ଚି ଯାଇଛି, ସିଙ୍ଗାପୁର ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ।
ଦେଖନ୍ତୁ, 2 ଦିନିଆ ଗସ୍ତରେ ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମନ ଶମ୍ଭୁକରତ୍ନମ ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ 2 ଦିନିଆ ଗସ୍ତ ରହିଛି, ବିମାନ ବନ୍ଦରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ସେଭଳି ଭାବରେ ସେ ବର୍ତ୍ତମାନ ଏଠାରୁ ITC ଯେଉଁ welcome hotel ରହିଛି, ସେଠାକୁ ସେ ଯିବେ। ସେଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 2 ଦିନିଆ ମଧ୍ୟରେ ତାଙ୍କର 8ଟି ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଯେଉଁ ଦକ୍ଷତା ବିକାଶ, ଶିଳ୍ପ ବିକାଶ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଯେଉଁ ଏମ୍ଓୟୁ ସବୁ ସ୍ୱାକ୍ଷରିତ ହେବ। ଯେଉଁଭଳି ଭାବରେ ITC IT education service କ୍ଷେତ୍ରରେ କୁହନ୍ତୁ, ଅକ୍ଷୟ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କ, ଭୁବନେଶ୍ୱର ଉପକଣ୍ଠରେ ଯେଉଁ satellite city, new satellite city, ସେଭଳି ଭାବରେ ସେମି କଣ୍ଡକ୍ଟର ଦକ୍ଷତା, green hydrogen corridor, petroleum, petrochemical, ଏଇଭଳି ବିଭିନ୍ନ ସେକ୍ଟରରେ ଦକ୍ଷତା ସହିତ ହେବ। ସେଭଳି ଭାବରେ ସେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିବେ। ଏହା ସହ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ମଧ୍ୟ ରହିଛି। ଆଉ ସେଇ ଯେଉଁ ବିଭିନ୍ନ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରାଯିବ। ସେଇଭଳି ଭାବରେ ଆସନ୍ତାକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ତାହା ସହ ଅନ୍ଧାରୁଆଠାରେ ଯେଉଁ ବାୟୋଟେକ୍ର ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ଅଛି, ତାକୁ ମଧ୍ୟ ବୁଲି ଦେଖିବେ। ତେଣୁ ନିଶ୍ଚିତ ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ରହିଛି 2 ଦିନିଆ ଯେଉଁ ତାଙ୍କର ଯେଉଁ ଓଡ଼ିଶା ଗସ୍ତ, ଭୁବନେଶ୍ୱର ତାଙ୍କର ଆଖପାଖ ଅଞ୍ଚଳରେ ଯେଉଁ ସେ ଦେଖିବେ ଏବଂ ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରିବେ। ଦୀପ୍ତି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ରହିଛି, 8ଟି ଏମ୍ଓୟୁ ସ୍ୱାକ୍ଷରିତ ହେବ ହେମନ୍ତ। ଏବଂ ଏଥିପାଇଁ ଯେଉଁ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଗସ୍ତ କାର୍ଯ୍ୟକ୍ରମ, ଏଇ ଦୁଇଦିନିଆ ଗସ୍ତ ଅବସରରେ ୱାର୍ଲଡ ସ୍କିଲ୍ ସେଣ୍ଟର କଥା କୁହନ୍ତୁ, ବୁଲି ଦେଖିବେ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛେ ପୁରା କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେତେବେଳେ ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସୁରକ୍ଷା କିଭଳି ବ୍ୟବସ୍ଥିତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଇ 40 ପ୍ଲାଟୁନ୍ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରହିବାର ଯେଉଁ ରହିଛି ହୋଟେଲ welcome, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ଯେଉଁ world skill centre ଯେଉଁ ରହିଛି, ସେଠାରେ ମଧ୍ୟ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ତାଙ୍କର ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ତାଙ୍କର ଯେଉଁ ସମୟରେ ସେ ଗସ୍ତ ଦେଇ ଯିବେ, ବର୍ତ୍ତମାନ ଯେଉଁ ବିମାନ ବନ୍ଦର କଥା କୁହନ୍ତୁ, ସେଇ ରାସ୍ତାକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଆଉ ସେଇ ଅଞ୍ଚଳରେ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ସେଇଭଳି ଭାବରେ ସେଇ ଯେଉଁ ରାସ୍ତାରୁ welcome ହୋଟେଲରୁ ୱାର୍ଲଡ ଯେଉଁ ସ୍କିଲ୍ ସେଣ୍ଟରକୁ ଯିବେ, ସେଠାରେ ମଧ୍ୟ ସେଇ ସମୟରେ ମଧ୍ୟ ରାସ୍ତାରେ ଟ୍ରାଫିକ୍ କଟକଣା ମଧ୍ୟ ରହିବ। ତେଣୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲ welcome କଥା କୁହନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର କଥା କୁହନ୍ତୁ, ଆଉ ଯେଉଁଭଳି ଭାବରେ ଆସନ୍ତାକାଲି ମଧ୍ୟ ଅନ୍ଧାରୁଆ ଯିବେ, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଓ କୋଣାର୍କ ଗସ୍ତ, ସୂର୍ଯ୍ୟ ମନ୍ଦିର ଗସ୍ତ କରିବେ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଦୀପ୍ତି।
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଏ ପୁରା ଚିତ୍ର ଯାହା ଆମେ ଦେଖୁଛେ, ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଏଠାରୁ। ଏବେ ସିଧାସଳଖ କ'ଣ କାର୍ଯ୍ୟକ୍ରମ ସୂଚୀ ରହିଛି, ଯାହା ଆପଣଙ୍କ ସୂଚନା ଦେଉଥିଲେ ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ସେ ହୋଟେଲ welcome ଯିବେ, ସେଠାରେ ରହିବେ। ତାପରେ ସେଠାରେ ଯେଉଁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କର ବରିଷ୍ଠ ଅତିଥିଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ରହିଛି ତାଙ୍କର ସେଠାରେ। ତାପରେ ସେ ୱାର୍ଲଡ ସ୍କିଲ୍ ସେଣ୍ଟର ଯିବେ, ସେଠି ଯେଉଁ 8ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ରହିଛି। ପୁଣି ସ୍କିଲ୍ ସେଣ୍ଟର ବୁଲି ଦେଖିବେ। ଏଇଭଳି ଭାବରେ ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆପଣ ଜାଣିଛନ୍ତି, ଆସନ୍ତାକାଲି ସେ ଅନ୍ଧାରୁଆର ଭ୍ୟାକ୍ସିନ୍ ସେଣ୍ଟର, ବାୟୋଟେକ୍ର ଭ୍ୟାକ୍ସିନ୍ ସେଣ୍ଟର ଦେଖିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଗସ୍ତ କରିବେ।
ବିଲକୁଲ, ଏବଂ ଇଏ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଯେଉଁ କୂଟନୈତିକ ସମ୍ପର୍କ ରହିଛି, 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେଉଁଠି ନା କେଉଁଠି ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଏହି ଅବସରରେ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେବ, ଇଏ ବି ଗୋଟେ ପ୍ରକାର ଐତିହାସିକ ଆମେ କହିପାରିବା, ଯାହାକି ଗୋଟେ ଏ ଦୁଇ ରାଷ୍ଟ୍ରର ସମ୍ପର୍କକୁ ଆଉ ଗୋଟେ ସ୍ତରକୁ ବଢ଼ାଇବ।
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ଦିଲ୍ଲୀରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଭଳି ଭାବରେ ଏଠାରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଏଥିରେ ଯେଉଁ ତାଙ୍କର ଯେଉଁ 60 ବର୍ଷର ଯେଉଁ ସମ୍ପର୍କ, ସେଥିପାଇଁ ମଧ୍ୟ କରାଯାଉଛି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ 2 ଦିନିଆ ଗସ୍ତ ସମୟରେ ବିଭିନ୍ନ ଏମ୍ଓୟୁ ସ୍ୱାକ୍ଷରିତ କରାଯିବ, ସେଭଳି ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଯିବେ। ଏହା ସହିତ ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ନୈଶ ଭୋଜିର ମଧ୍ୟ ଆୟୋଜନ କରିଛନ୍ତି, ଡିନର ପାଇଁ ମଧ୍ୟ ହୋଷ୍ଟ କରାଯାଇଛି। ସେଭଳି କଳାଭୂମି ମଧ୍ୟ ପରିଦର୍ଶନ କରିବେ ଆଜି ସନ୍ଧ୍ୟାରେ। ତେଣୁ
ବିଲକୁଲ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ 2 ଦିନିଆ ଗସ୍ତ ରହୁଛି ସିଙ୍ଗାପୁର ରାଷ୍ଟ୍ରପତିଙ୍କର। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।